ସରକାରଙ୍କ ଜନକଲ୍ୟାଣ ଯୋଜନାର ସଫଳ ରୂପାୟନ, ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା ମୋବାଇଲ ଓ ଭତ୍ତା ବଣ୍ଟନ। କଟକ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ପ୍ରମୁଖ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ପଞ୍ଚାୟତସ୍ତରୀୟ ସୁଭଦ୍ରା ଶକ୍ତି ସମାବେଶ ଏବଂ ବିକାଶର ଧାରା ଓଡ଼ିଶା ସାରା ଅଭିଯାନ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର ଦିନ ବ୍ଲକର ସୋମପୁର, ବୋଧପୁର, ପରାଜପୁର ଓ କିଶୋରନଗର ପଞ୍ଚାୟତରେ ଏହି ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ କଟକ ସଦର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଓ ଜନକଲ୍ୟାଣ ଯୋଜନା ସମ୍ପର୍କରେ ତୃଣମୂଳ ସ୍ତରରେ ଲୋକଙ୍କୁ ଅବଗତ କରାଇବା ସହ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ସରକାର ସଂକଳ୍ପବଦ୍ଧ ବୋଲି ପ୍ରକାଶ କରିଥିଲେ। ଏହି ସମାବେଶ ଅବସରରେ ଡିଜିଟାଲ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଶ୍ରୀ ବିଧାୟକ ଶ୍ରୀ ସେଠୀ ପ୍ରତ୍ୟେକ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ମୋବାଇଲ ଫୋନ୍ ବଣ୍ଟନ କରିଥିଲେ। ଏହା ସହିତ ଅଞ୍ଚଳର ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ବର୍ଦ୍ଧିତ ସାମାଜିକ ସୁରକ୍ଷା ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା। ସମସ୍ତ ପଞ୍ଚାୟତର ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଓ ଜନପ୍ରତିନିଧିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ଏବିଡିଓ ଗିରିଜା ପ୍ରସାଦ ବାରିକ, ଆତ୍ମା ଅଧ୍ୟକ୍ଷ ରମାପ୍ରସାଦ ବିଶ୍ୱାଳ, କିଶନନଗର ସରପଞ୍ଚ ସୁଜୁତା ସେଠୀ, ସ୍ୱରାଜପୁର ସରପଞ୍ଚ ଅବଦୁଲ ୱାହିଦ ଖାଁ, ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୁଭଦ୍ରା ଦାସ, ଲିଆକତ ଅଲ୍ଲୀ, ମିନତୀ ସିଂ, ବିମଳ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପଞ୍ଚାୟତର ଶତାଧିକ ମହିଳା ଓ ସ୍ଥାନୀୟ ଜନସାଧାରଣ ଏହି ସମାବେଶରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର 2 ବର୍ଷ ପୂର୍ତ୍ତିରେ ଆମେ ପ୍ରତି ପଞ୍ଚାୟତରେ ସୁଭଦ୍ରା ସମାବେଶ କରିଛୁ। ଆଜି ସୋମପୁର, ବୋଧପୁର, ପରଶପୁର, କିଶୋରନଗର ମଧ୍ୟ କରାଗଲା। ଏଇ ମାଧ୍ୟମରେ ଯେ ସରକାରଙ୍କ ସ୍କିମ୍ ଲୋକଙ୍କ କତିରେ ପହଞ୍ଚି ପାରୁଛି। ଆପଣ ଦେଖିବେ, ଏଇ 2 ବର୍ଷରେ ଘରଠୁ ଆରମ୍ଭ କରି, ଆବାସ ଘରଠୁ ଆରମ୍ଭ କରି, ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ମଧ୍ୟ ପ୍ରତି ଚାଳ ଘର ଛାତ ଘର କରିବା ପାଇଁ ମଧ୍ୟ ସେ ଲିଷ୍ଟ ମଧ୍ୟ ବାହାରି ଯାଇଛି। ୱାର୍କରର ଅନ୍ତ୍ୟୋଦୟ ଘର ଦିଆଯାଇଛି, ଆବାସ ଘର ମଧ୍ୟ ଦିଆହବ। ଏହିପରି ବିକାଶ ଘର, ବିକାଶ ଯୋଜନା ଆପଣ ଦେଖିବେ, କଟକ ସଦରରେ ମଧ୍ୟ ଆମେ 650 କୋଟି ମଧ୍ୟ ଦେଇସାରିଲୁଣୁ RD department bridge and road ପାଇଁ ମଧ୍ୟ। ଏହିପରି ଦେଖିବେ, ଆମେ 2000 ଅଧିକା କୋଟି, 2000 କୋଟି, 2000 କରୋଡ଼ ମଧ୍ୟ ଆମେ ଦେଇସାରିଲୁଣୁ। ଏ ଡେଭଲପ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ରୋଡ ଟୁ କନେକ୍ଟିଭିଟି ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେଇଛୁ ମଧ୍ୟ। ଏ ସରକାର ମଧ୍ୟ ଭତ୍ତା ମଧ୍ୟ 80 ଏଜ୍ ଏବଭ ମଧ୍ୟ 3500 ଟଙ୍କା କଲେ। ସୁଭଦ୍ରା ମା ମାନଙ୍କୁ ମଧ୍ୟ 50,000 ଟଙ୍କା ଯେଉଁ କହିଥିଲି ସଂକଳ୍ପ, ପ୍ରତି ବର୍ଷ 10,000 ଲେଖା ମଧ୍ୟ ଆମେ 50,000 ଦଉଛୁ। ଏହିପରି ମା ମାନଙ୍କୁ ସମୃଦ୍ଧ ସ୍ୱାବଲମ୍ବୀ କରିବା ଯେ ସୁଭଦ୍ରା ସମାବେଶରେ ମଧ୍ୟ ମା ମାନଙ୍କର ଯେଉଁ ଆକାଂକ୍ଷା ଅଛି, ଆତ୍ମନିର୍ଭରତା ହେବା ଆଉ ଆତ୍ମନିର୍ଭର ଭାରତ କରିବା, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେଉଁ ଆକାଂକ୍ଷା ଅଛି, ନିଶ୍ଚୟ ଏ ମାଧ୍ୟମରେ ସଫଳତା ହେବାକୁ ଯାଉଛି। ଆପଣ ଦେଖନ୍ତୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ମଧ୍ୟ ବିକାଶ କରାଯାଉଛି। ଚାଷୀମାନଙ୍କର MSP ଧାନ ରେଟ୍ ମଧ୍ୟ 3100 ଟଙ୍କା କରାଗଲା। ଆଉ ଚାଷୀମାନଙ୍କୁ ଆହୁରି କିପରି କରିବା ପାଇଁ ନିଶ୍ଚୟ ଏ ଅଞ୍ଚଳରେ ପାଣି ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଗରୁ ମଧ୍ୟ ଏ କିଶୋରନଗର ଯେହେତୁ ବାରାପାଟ ଅଛି, ତାକୁ ମେଗା ଲିଫ୍ଟ କିପରି କରାହେବ ତାର ମଧ୍ୟ ସର୍ଭେ ଆରମ୍ଭ ହେଇଛି। ଏହିପରି ଯୋଜନା ମଧ୍ୟ ଆପଣ ଦେଖନ୍ତୁ, ଖେଣ୍ଟାଳ ଠାରେ ମଧ୍ୟ ଗୋଟେ ବ୍ରିଜ, ନୂଆ ବ୍ରିଜ କରାଯାଉଛି ଯେ ନେମାଳକୁ ଯିବା ପାଇଁ, ଗଡ଼ମାରୁ ନେମାଳ ଷ୍ଟେଟ୍ ଯିବା ପାଇଁ ଖେଣ୍ଟାଳ ନୂଆ ବ୍ରିଜ ମଧ୍ୟ ଆପ୍ରୁଭାଲ ସରିଛି, ସେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହିପରି ସୁଖପାଇକା କାର୍ଯ୍ୟକ୍ରମ ମଧ୍ୟ ହେଲା। ଏହିପରି ଦେଖନ୍ତୁ, ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ କରାଯାଇଛି। ଗୋଟେ ଷ୍ଟାଡିୟମ ମଧ୍ୟ କରାହେଲା ଗତିରାଉତ ପାଟଣାରେ, ଯଦି 14 କୋଟି ଟଙ୍କା, 15 କୋଟି ଟଙ୍କା ଦେଇକିନି। ଆପଣ ଦେଖନ୍ତୁ, ଆଜି ଚାରିଟି ପ୍ରୋଗ୍ରାମ କରାଯାଇଛି ଚାରିଟି ପଞ୍ଚାୟତରେ, ଯେ ମୁଁ କହିଲି ସୋମପୁର, ବୋଧପୁର, ପରଶପୁର ମଧ୍ୟ ଆଉ କିଶୋରନଗର। ମର୍ଣ୍ଣିଂରେ ମଧ୍ୟ ବେଣ୍ଟକାଟାରେ ଶିଳାନ୍ୟାସ ମଧ୍ୟ ପାଞ୍ଚ ଛଅଟା କରାଯାଇଥିଲା, ଇନାଗୁରେସନ ମଧ୍ୟ କରାଯାଇଥିଲା। ପ୍ରତିଦିନ ନା ବିକାଶମୂଳକ କାର୍ଯ୍ୟକ୍ରମ ନିଶ୍ଚୟ ଲୋକମାନଙ୍କ କତିରେ ପହଞ୍ଚି ପାରୁଛି।
ମୋ ନାଁ ଲିଆକତ ଅଲି ଖାଁ। ମୁଁ ପ୍ରହ୍ଲାଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ବହୁତ ଖୁସି ଲାଗୁଛି, ଯେହେତୁ ଆମର ପ୍ରିୟ ବିଧାୟକ ଆମ ଗହଣରେ ଆସି ପହଞ୍ଚିଥିଲେ। ପ୍ରହ୍ଲାଦପୁରର ଭାଗ୍ୟ, ଯେତେବେଳେ ଏ ବିଧାୟକ ହେବା ଦିନଠାରୁ ଯେଉଁ ଦିନ ବି ଆମର ପ୍ରୋଗ୍ରାମ ହେଉଛି, ଠିକ୍ ସମୟରେ ଆସି ପହଞ୍ଚୁଛନ୍ତି, ଯୋଗ ଦେଉଛନ୍ତି। ଆମକୁ ବହୁତ କିଛି କାର୍ଯ୍ୟକ୍ରମ ବିଷୟରେ, ସରକାରଙ୍କର ଯେଉଁ ବିକାଶ ଧାରା ଓଡ଼ିଶା ସାରା, ତା ବିଷୟରେ ଆମକୁ ଅବଗତ କରାଇଲେ। ଆମେ ମଧ୍ୟ ଶୁଣି ବହୁତ ଖୁସି ଲାଗିଲା। ଆମର ପଞ୍ଚାୟତରେ ସବୁଠୁ, କଟକ ସଦର ବ୍ଲକରେ ମୁଁ ଭାବୁଛି ସବୁଠୁ ଅଧିକା PM Awas Yojana ଯେଉଁ ହେଇଛି, ସବୁଠୁ ଅଧିକ ଆମର ଆସିଛି ଲିଷ୍ଟ। ଅଧିକ ବି ହେବ ବୋଲିକି ଆମକୁ ମାନ୍ୟବର ବିଧାୟକ ଆମକୁ କହିଛନ୍ତି। ଯେମିତି ଗରିବ ଲୋକ ଗୋଟାଏ ନ ରହୁ।
ବଡ଼ ଲୋକ ଗୋଟାଏ ପାଇଯାଉ, କିନ୍ତୁ ଗରିବ ନ ରହୁ, ସେ ଚିନ୍ତା କରିକି ତୁମେ ସବୁ କାର୍ଯ୍ୟକ୍ରମ କରିବ ବୋଲି ଆମକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆମର ଯେଉଁ ଅଙ୍ଗନବାଡ଼ି ଦିଦିକୁ ଯେଉଁ ମୋବାଇଲ ସେଗୁଡ଼ା ଦିଆଗଲା। ତା ସହିତ ଆମର ଯେଉଁ କାର୍ଡ଼ କେତେ ଜଣ ପାଇନଥିଲେ, ବହୁତ ଦିନ ହେଲା ପଡ଼ିକି ରହିଥିଲେ, ସେମାନେ ଆଜି ରାସନ କାର୍ଡ଼ ସେମାନଙ୍କୁ ଦିଆଯାଇଛି। ଆଉ ପଞ୍ଚାୟତର ଉନ୍ନତି ବିଷୟରେ ବି କିଛି ସେ ଆମକୁ ମନ୍ତବ୍ୟ ଦେଲେ, ଯାହା ହଉ ବହୁତ ଭଲ ଲାଗିଲା। ଆରଡ଼ିର କିଛି କାର୍ଯ୍ୟକ୍ରମ ଏବେ ନୂତନ ଭାବେ ହେବ, କଲଭର୍ଟ ସବୁ ହେଉଛି, ଭଲ ଲାଗୁଛି ତାଙ୍କ କଥା ଶୁଣି। ସେ କାର୍ଯ୍ୟରେ ତାଙ୍କର ବହୁତ କାର୍ଯ୍ୟଭାର ସମ୍ଭାଳୁଛନ୍ତି।
ମୋ ନାଁ ବିମଳ ଚନ୍ଦ୍ର ପଣ୍ଡା। ମୁଁ ଆମ ଜିଲ୍ଲା କାର୍ଯ୍ୟକାରିଣୀ କମିଟିର ସଦସ୍ୟ।
ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ମା ମାନଙ୍କୁ ମୋବାଇଲ ବଣ୍ଟନ ହେଲା।
ଏ ଯେଉଁ ପ୍ରୋଗ୍ରାମଟା ହେଉଥିଲା, ଇଏ ଆମ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ପ୍ରୋଗ୍ରାମଟି ହେଉଥିଲା। ଏଥିରେ ଆମର ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀ, ଯାହାଙ୍କର କି ସମାଜ ପ୍ରତି ବହୁତ ଅବଦାନ ଅଛି, ସେମାନେ ସମସ୍ତଙ୍କୁ ମୋବାଇଲ ପ୍ରଦାନ କରାଗଲା। ଏହାପରେ ଆଉ ଯେଉଁ ମା' ମାନେ ଆସିଥିଲେ, ସୁଭଦ୍ରା ମା' ମାନେ, ସେମାନେ କିଛି ଷ୍ଟଲ୍ କରିଥିଲେ, ତାଙ୍କୁ ମଧ୍ୟ ବିଧାୟକ ପରିଦର୍ଶନ କଲେ। ତା ସହିତ ଆଉ ଅନ୍ତ୍ୟୋଦୟ ଘର କିଛି ତାକୁ ଆମର ଏଠିକାର ବାସିନ୍ଦାମାନେ ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ ଦାବି ପ୍ରଦାନ କଲେ। ତାକୁ ମଧ୍ୟ ସାଙ୍ଗେ ସଙ୍ଗେ ବିଧାୟକ ବିଚାରକୁ ନେଇକରି ଏ ବିଡ଼ିଓଙ୍କୁ ଦେଲେ। ତେଣୁ ଏ ବିଧାୟକ ସର୍ବଦା ଲୋକମାନଙ୍କ କାମ କରିବା ପାଇଁ ଦିନ ରାତିକି ଏକତ୍ର କରିଦେଇଛନ୍ତି। ଦିନକୁ ପାଖାପାଖି 24 ଘଣ୍ଟାରୁ 18 ଘଣ୍ଟା ଏ ବିଧାୟକ ଲୋକମାନଙ୍କ କାମ କରନ୍ତି।